ନମସ୍କାର, welcome back to my YouTube channel Barsha Happy Lifestyle। ମୁଁ ବର୍ଷା ଆଜି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କ ସହିତ welcome କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ସୋ ଗାଇଜ୍, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ my channel. ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେଉଁଦ୍ୱାରା କି ନୂଆ ନୋଟିଫିକେସନ୍ ମୋର ମିଳିଯିବ ବହୁତ ଜଲ୍ଦି। ସୋ ଆଜି ହେଉଛି ସବୁଠୁ ପବିତ୍ର ଡେ, ଯେଉଁଟା ହେଉଛି ହାପି ମଦର୍ସ ଡେ। ଦୁନିଆର ଯେତିକି ଯାକ ମା ମୋତେ ଦେଖୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହାପି ମଦର୍ସ ଡେ। ଆଣ୍ଡ ମୋ ନିଜ ମାଆକୁ ବି ମୋର ବହୁତ ସାରା ଭଲ ପାଇବା। ତ ଗୋଟେ ଝିଅ ବାହା ହେଇସାରିଲା ପରେ ତାର ଦୁଇଟା ମା ହେଇଯାଆନ୍ତି। ଆହୁରି ବି ମା ଥାଆନ୍ତି ଯେଉଁମାନେ ଝିଅ କରନ୍ତି ବା ଘରମାନଙ୍କରେ ଜାଣିଥିବେ, ଯାହାର ଝିଅ ନଥାଏ ଆପଣଙ୍କୁ ବି ଝିଅ କରିନିଅନ୍ତି। ତ ସେମିତି ବି ମୋର ମା ମାନେ ଅଛନ୍ତି। କିନ୍ତୁ କହିବାକୁ ଗଲେ ମୋ ଲାଇଫ୍ରେ ମୋତେ ଯିଏ ଜନ୍ମ କରିଛି ଆଣ୍ଡ ମୁଁ ଯାହାଙ୍କଠୁ ମୋ ଜୀବନସାଥୀ ପାଇଛି, ତାଙ୍କ ଦୁଇ ଜଣଙ୍କ ମୋ ଲାଇଫ୍ରେ ବହୁତ ଇମ୍ପୋର୍ଟାଣ୍ଟ। ଦୁଇ ଜଣ ମୋର ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍ କହିଲେ ଚଳେ। ମୁଁ ତାଙ୍କ ଦୁଇ ଜଣଙ୍କର ଋଣ ତ କେବେ ଶୁଝିପାରିବିନି। ଫାର୍ଷ୍ଟ ଥିଙ୍ଗ ତ ମୋ ନିଜ ମାଆର ମୁଁ କେବେ ଋଣ ଶୁଝିପାରିବିନି। ସେ ମୋ ପାଇଁ ଯାହା ବି କରିଛି, ଯେତେ କଷ୍ଟ ସହିଛି, ମୋତେ ଯେତେ ଲାଡ଼ପ୍ୟାରରେ ସେ ବଢ଼େଇଛି, ତ ବାସ୍ ମୁଁ ତାଙ୍କ ଦୁଇ ଜଣ ପାଇଁ ମୁଁ କେବେ କମ୍ପେୟାର କରିବିନି ତାଙ୍କ ଦୁଇ ଜଣକୁ। ଦୁଇ ଜଣଙ୍କ ଜାଗାରେ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତାଙ୍କ ଦୁଇ ଜଣଙ୍କ ପାଇଁ କିଛି କହିବାକୁ ଚାହେଁ। ତ ମୁଁ ଯେବେ ସଂସାରକୁ କାନ୍ଦିକି ଆସିଲି, ସେତେବେଳେ ମୋ ମା ମୋତେ କୋଳେଇ ନେଲା। ମୁଁ ଯେତେବେଳେ ମୋ ଶାଶୁ ଘରକୁ ବାହା ହେଇଗଲି, ସେତେବେଳେ ସେ ମୋତେ କୁଣ୍ଢେଇ କୋଳେଇ ନେଲେ। ମା ମୋତେ ଜୀବନ ଦେଲା, କିନ୍ତୁ ମୋ ଶାଶୁ ମା ମୋତେ ଜୀବନ ସାଥୀ ଦେଲେ। ମୋ ମା ମୋତେ ଉଠେଇବା ବସେଇବା ସବୁ ଶିଖେଇଲା, କିନ୍ତୁ ମୋ ଶାଶୁ ମା ମୋତେ ଠିକ୍ରେ ବସେଇବା ଶିଖେଇଲେ। ଲୋକମାନଙ୍କ ସହିତ କେମିତି କଥାବାର୍ତ୍ତା ହେବା ସେଇଟା ମୋ ମା ଶିଖେଇଲା, କିନ୍ତୁ ଭଲ ମନ୍ଦ ବିଚାର ଆଉ କାହାକୁ କେମିତି କହିବା ଦରକାର ସେଇଟା ମୋ ଶାଶୁ ଶିଖେଇଲେ। ମା ମୋତେ ସୁଖରେ ଜିଇଁବା ଶିଖେଇଲା, ଶାଶୁ ମୋତେ ଦୁଃଖରେ ଜିଇଁବା ବି ଶିଖେଇଲେ। ତ ଦୁଇ ଜଣଙ୍କ ମୋ ପାଇଁ ଭଗବାନଙ୍କ ସହିତ ସମାନ। ତ ଆଜି ତ ମଦର୍ସ ଡେ, ମୋତେ ଯେତିକି ଲାଗିଲା ମୋ ମାଆମାନଙ୍କ ପାଇଁ କିଛି କହିବା ପାଇଁ, ବାସ୍ ମୁଁ ସେତିକି ସେମାନଙ୍କ ପାଇଁ କହିଲି। ଆଉ ଦୁଇ ଜଣ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମୋ ଲାଇଫ୍ରେ। ମୋତେ ଯିଏ ଜନ୍ମ କରିଛି ଆଉ ଯିଏ ମୋତେ ଜୀବନ ସାଥୀ ଦେଇଛି, ସେଥିପାଇଁ ଦୁଇ ଜଣ ଜଣଙ୍କୁ ମୋର ବହୁତ ସାରା ପ୍ୟାର ଆଣ୍ଡ ବହୁତ ସାରା ଭଲ ପାଇବା। ବୋଥ୍ ଅଫ୍ you, ମୋ ମମି ଆଣ୍ଡ ବୋଉ, ଦୁଇ ଜଣଙ୍କୁ ବହୁତ ସାରା ଭଲ ପାଇବା। ଲଭ୍ you. And ଦୁଇ ଜଣଙ୍କ ମୋର ୱାର୍ଲଡ ବେଷ୍ଟ ମଦର। ମୁଁ କେବେ ବି କାହାକୁ କମ୍ କରିବିନି, କାହାକୁ ଅଧିକ କରିବିନି। ମୋ ମା ମୋତେ ଜନ୍ମ ଦେଇଛି, ମୋତେ ବଡ଼ କରିଛି, ମୋର ବହୁତ ସାରା ଅଳିକୁ ସେ ସହିଛି। ବହୁତ କିଛି ଜିନିଷ ଏମିତି ବି ଅଛି ଯେ ମୁଁ ଆପଣମାନଙ୍କ ସହିତ ବି ସେୟାର କରିପାରିବିନି ସେଇ ଜିନିଷ। ମା ହେଉଛି ଦୁନିଆ ପାଇଁ ସେ ମା ନା, କିନ୍ତୁ ପରିବାର ପାଇଁ ସେ ପୁରା ଦୁନିଆ। ସ୍ନେହ ଶ୍ରଦ୍ଧାରେ ଘରକୁ ସେ ବାନ୍ଧି ରଖେ। କାହାର କ'ଣ ଦରକାର ସେ ସବୁ କିଛି ବୁଝେ। ଭଲ ମନ୍ଦ ବୁଦ୍ଧି ସବୁ ଶିଖାଏ। ଅଳି ଅଝଟ ସବୁ ସେ ସହିନିଏ। ସିଏ ହେଉଛି ମୋ ମା। ସିଏ ମୋ ପାଇଁ ମୋ ବେଷ୍ଟ ଫ୍ରେଣ୍ଡ, ମୋ ଟିଚର୍, ମୋ ଗାର୍ଡ଼ିଆନ୍ ଆଉ ସବୁଠୁ ବଡ଼ ମୋ ମା। ମୋ ପାଇଁ ସେ ସବୁ କିଛି। ତାର ଅନକଣ୍ଡିସନାଲି ଭଲ ପାଇବା, ଅନକାଉଣ୍ଟେବୁଲ୍ ଲଭ୍ ମୁଁ ତାଠୁ ହିଁ ଶିଖିଛି। ସମସ୍ତଙ୍କୁ କେମିତି ମିଶିକି ରଖିବା, କାହା ମନରେ କଷ୍ଟ ନ ଦେବା, କାହା ସହିତ ଝଗଡ଼ା ଝାଞ୍ଚି ନ କରିବା, କାରଣ ମୋ ମମି ସେମିତି ନୁହେଁ। ମୁଁ ତାଠୁ ଶିଖେ, ମୋତେ କିଛି ଦରକାର ନାହିଁ, ବାସ୍ ଦିପଦ ଭଲରେ କଥା ଦରକାର, ସେଥିରେ ମୁଁ ମୋ ଜୀବନ ଦେଇଦିଏ। ଆଉ ମୋ ନିଜଠୁ ବି ପର ଲୋକ ବି ଯଦି ମୋତେ କିଏ କଳିକି କହେ, ମୁଁ ମୋର ସବୁ କଥା ତାକୁ ସେୟାର କରିଦିଏ। ତ ଯେମିତି ଯାହା ଘରର ସଂସ୍କାର, ଯାହା ଘରର ଚାଲିଚଳଣି, ସେମିତି ପିଲାମାନେ ବି ଶିଖନ୍ତି। ଯଦି ମା ଭଲ ଶିଖାଏ, ଦେନ୍ ଭଲ ଶିଖିବେ। ଯଦି ଖରାପ ମା ଶିଖାଏ, ଦେନ୍ ପିଲାମାନେ ବି ଖରାପ ଶିଖିବେ। ତ ଏମିତି କିଛି। ସୋ ଗାଇଜ୍, ଯେହେତୁ ଆଜି ମଦର୍ସ ଡେ ସେଲିବ୍ରେସନ୍ ତ ହେବ ବରାବର, କିନ୍ତୁ ମୁଁ ଆପଣମାନଙ୍କୁ ନେଇକି ଯାଉଛି ଭୋପାଳର କିଛି ଗୋଟେ ନୂଆ ପ୍ଲେସ୍କୁ, ଯେଉଁଟାକି ବ୍ରିଜ୍ ପାଇଁ ହିଁ ପ୍ରଖ୍ୟାତ। ଟିକେ ଶୁଦ୍ଧ ଓଡ଼ିଆ ହେଇଗଲା ପ୍ରଖ୍ୟାତ, କିନ୍ତୁ ଚଳେଇ ନେବେ। ତ ତା ପାଇଁ, ବ୍ରିଜ୍ ପାଇଁ ହିଁ ଫେମସ୍ ଏଇ ଜାଗା। ତ ଆମେ ଆଗରୁ ଆକ୍ଚୁଆଲି 2 ବର୍ଷ ପୂର୍ବରୁ ହିଁ ମୁଁ ସେ ଜାଗାକୁ ଯାଇଛି ଆଉ ମୁଁ ଯାଇନି ଜମା। ଆଜି ମୁଁ ଆପଣମାନଙ୍କୁ ନେଇକି ଯାଉଛି। ଦେଖିବା କ'ଣ ହେଇଛି, ଅଧିକ ଟିକେ ହେଇଛି ବା କମ୍ ହେଇଛି, ଗଲାଠୁ ହିଁ ଜଣାପଡ଼ିବ। ତ ଶାନଦାର ବ୍ରିଜ୍ ସେ ଗୋଟେ। ତ ଡେରି ନ କରିକି ଏବେ ବାହାରିବା। Let's go guys.
ସୋ ଗାଇଜ୍, ମୁଁ ଯେମିତି କହିଥିଲି, ଦେଖିପାରୁଥିବେ ସେର୍ ସପାଟା। ତ ଇଏ ଥିଲା ତାର ଏଣ୍ଟ୍ରି ପଏଣ୍ଟ। ତ ଆମେ ଏବେ ଯିବା କାର୍ ପାର୍କ କରି। ତ ଫାଇନାଲି କାର୍ ପାର୍କିଂ କରିଦେଲୁ। ଅନ୍ଧାର ଥିଲା ତ ମୁଁ ଆପଣମାନଙ୍କୁ ଦେଖେଇଲିନି। ତ ଏବେ ସେ ଯାଇଛନ୍ତି ଟିକେଟ୍ କାଉଣ୍ଟରକୁ। ଦେଖିଥିବେ ସେର୍ ସପାଟାର ଟ୍ୟାଗ୍ ଇଏ ଲାଗିଛି। ତ ଏଇଟା ତାର ଏଣ୍ଟ୍ରିଟା। ସୋ ଫାଇନାଲି ଗାଇଜ୍, ଆସିକି ପହଞ୍ଚିଗଲୁ ସେର୍ ସପାଟାରେ। ଏବେ ରିଷିର ଆଉ ପାପା ତାଙ୍କ ଦୁଇ ଜଣ ଯାକ ଯାଇଛନ୍ତି ଟିକେଟ୍ କାଉଣ୍ଟରକୁ ଟିକେଟ୍ କଲେକ୍ଟ କରିବା ପାଇଁ। ଦେନ୍ ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ବ୍ଲଗ୍ରେ। ଯୋଡ଼ିକି ସବୁ ଯାଏଁ ରୁହନ୍ତୁ ଲାଷ୍ଟ ଯାଏଁ, ତ ଜାଣିପାରିବେ ଆଜି କ'ଣ ଅଛି। ତ ଚାଲନ୍ତୁ। ସୋ ଏଇଟା ସୂଚନା ହିନ୍ଦୀରେ ଦିଆହେଇଛି ଆଣ୍ଡ ଇଏ ଇଂଲିଶରେ। ତ ପର୍ ପର୍ସନ୍ ହେଉଛି 30 ଟଙ୍କା। ସେର୍ ସପାଟା ଆକ୍ଚୁଆଲି ଏଥିପାଇଁ ବି କହିଲା ଭଳି ଫେମସ୍। ଏଇଟା ହେଉଛି ଗୋଟେ ବଡ଼ ଶାନଦାର ବ୍ରିଜ୍। ତାପରେ ଆକୁ କ୍ରସ୍ କରିସାରିଲା ପରେ ସେ ଭିତରେ ବହୁତ ସାରା କିଛି ଜିନିଷ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମର୍ଣ୍ଣିଂରେ ଆସିଲେ ବି ଭଲ ନଜାରା, କିନ୍ତୁ ଇଏରେ ଆମର ନାଇଟ୍ରେ ଯେମିତି ଲାଇଟ୍ ଫାଇଟ୍ ସବୁ ଆଟ୍ରାକ୍ସନ୍ ଥାଏ, ତ ସେଇଭଳି। ତ ଏବେ ଆସିଛୁ ଆଜି ମଦର୍ସ ଡେ ସ୍ପେଶିଆଲ୍ ଗାଇଜ୍। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ଏଇଟା ସେର୍ ସପାଟା ହେଉଛି ମର୍ଣ୍ଣିଂ 11ଟାରୁ ଆରମ୍ଭ, ରାତି 10ଟାରେ କ୍ଲୋଜ୍ ଏଇଟା। ତ ଆପଣମାନେ ଗୁଗଲରେ ବି ସର୍ଚ୍ଚ କରିପାରିବେ ସେଇ ଜିନିଷ ସବୁ କିଛି। ଆପଣମାନେ ଯାହା ବି ଜରୁରୀ, ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି ଯାହା ବି କିଛି। ଆଉ ଆପଣମାନଙ୍କୁ ଯଦି ଆହୁରି କିଛି ଜାଣିବାର ଅଛି, ଦେନ୍ ଗୁଗଲରେ ଜାଣିପାରିବେ ବା ୟୁଟ୍ୟୁବରେ ଯେଉଁମାନେ ହିନ୍ଦୀରେ ବ୍ଲଗ୍ ଫ୍ଲଗ୍ ସବୁ ଯାହା ବନେଇଥିବେ। ସୋ ଚାଲନ୍ତୁ। ସୋ ଦେଖିପାରୁଥିବେ ସାମ୍ନାରେ ଗୋଟେ ଶାନଦାର ବ୍ରିଜ୍, ଯେଉଁଟା ମୁଁ ଆପଣମାନଙ୍କୁ କହିଦେଇଛି ଆଗରୁ। ତ ଇଏ ହେଉଛି ଲେକ୍। ଲେକ୍ କ୍ରସ୍ କରିସାରିଲା ପରେ ହିଁ ଆପଣମାନଙ୍କୁ ଭ୍ୟୁ ଆସିବ ଭାରି। ତ ଆଗ ଫାଷ୍ଟ ଆମେ ଲେକ୍ କ୍ରସ୍ କରିବା, ଦେନ୍ ଯାହା ଅଛି ମୁଁ ଆପଣମାନଙ୍କ ସହିତ ଦେଖେଇବି। ତ ଷ୍ଟେ ଟ୍ୟୁନ୍ ଗାଇଜ୍, ଚାଲନ୍ତୁ। Rishi, say hello. Hello. Hi. ତ ଗାଇଜ୍, ଏ ବ୍ରିଜ୍ ନାଁ ହେଉଛି ସେର୍ ସପାଟା ବ୍ରିଜ୍। ତ ଏଇଟା ସବୁଠୁ ମାନେ ବଡ଼ ପୁରା ବ୍ରିଜ୍ଟା। ତ ଏଇଠି ବି ବହୁତ ଭଲ ଭାବରେ ଫଟୋସୁଟ୍ ବଗେରା କରିପାରିବେ। ତ ସେଇଠୁ ଆସି ସାରିଲା ପରେ, ଏବେ କ୍ରସ୍ ସରିଲା ପରେ, ମୁଁ ଯେମିତି କହିଥିଲି ଗୋଟେ ଭ୍ୟୁ ଆସିବ ବୋଲି, ବହୁତ କିଛି ଜିନିଷ ଏପଟେ ଅଛି। ତ ଏପଟେ ଖେଳେଇବା ପାଇଁ ଆପଣମାନେ କି ବୋଟିଂ କରିବା ପାଇଁ ହେଇଯାଉ, ସବୁ ଗେମ୍ ବଗେରା ଅଛି। ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ବି କିଛି କିଛି ଜିନିଷ। ଆକ୍ଚୁଆଲି ଆମେ ଲେଟ୍ରେ ଯାଇଥିଲୁ, ତ ସେଥିପାଇଁ କିଛି କିଛି କ୍ଲୋଜ୍ ବି ହେଇଯାଇଥିଲା। ଆପଣ ମର୍ଣ୍ଣିଂରେ ଆସିଲେ ବହୁତ ଏନ୍ଜୟ ବି କରିପାରିବେ। ଆଉ ଏଇଠି ସବୁ ଦେଖେଇ ଦେଇଛି। ଏଇଠି ୱାଟର ଡ୍ୟାନ୍ସିଂ ବି ହୁଏ, ସବୁ କିଛି ଅଛି। ତ ଏଇଠି ଛୁଆମାନଙ୍କ ପାଇଁ ଖେଳନା ବଗେରା ଆଣ୍ଡ ଦେଖିପାରୁଥିବେ ଗୋଟେ ବିରାଟ ବଡ଼ ୱାଟରଫଲ୍ ଟାଇପ୍ର, ଦେଖିପାରୁଥିବେ ଗୋଟେ ଷ୍ଟାଚୁ ବଗେରା ଅଛି। ତ ଫାଇନାଲି ଗାଇଜ୍, ଏବେ ଆମେ ଟ୍ରେନ୍ ଜର୍ଣ୍ଣି କରିବୁ, ତ ସେଥିଲାଗି କିଛି ଭ୍ୟୁ ଆପଣମାନଙ୍କ ପାଇଁ ଆଣିଲି ହେରି। ତ ଦେଖିପାରୁଥିବେ ଏବେ। ହ୍ୟାଲୋ। ତ ଏଇଠି ଖାଇପାରିବେ ଆପଣମାନେ। ଫୁଡ୍, ଇଏ ହେଲା ଫୁଡ୍ କୋର୍ଟ, ଯେଉଁଟାକି ଟେଷ୍ଟ ଅଫ୍ ଗୁଜରାଟ। ମୁଁ ଆପଣମାନଙ୍କୁ ନଉଛି କ'ଣ କ'ଣ ସବୁ ଅଛି। Let's go, guys. ତ ବହୁତ ସାରା ବୁଲାବୁଲି ପରେ ଆମକୁ ବହୁତ ଭୋକ କଲା। ଆକ୍ଚୁଆଲି ଆମେ ସ୍ନାକ୍ସ କରିନଥିଲୁ, ତ ସେଥିପାଇଁ ଆମେ ଫୁଡ଼୍ କୋର୍ଟ ଆସିଲୁ ଭାରି। ଦେଖିପାରୁଥିବେ ସବୁ ଲୋକ ଯିଏ ଯାହାର ସବୁ ଏନ୍ଜୟ କରୁଛନ୍ତି। ଆପଣମାନେ ମୋ ଲାଷ୍ଟ ଯାଏଁ ରୁହନ୍ତୁ, ଷ୍ଟେ ଟ୍ୟୁନ୍ ହେଇକି, ତ ଜାଣିପାରିବେ ଆଜିର ବ୍ଲଗ୍ କ'ଣ। ବହୁତ ସାରା ଏଣ୍ଟରଟେନମେଣ୍ଟ ଅଛି, ତ ଷ୍ଟେ ଟ୍ୟୁନ୍ ଗାଇଜ୍। ସୋ ଗାଇଜ୍, ସେମାନେ ଦେଖିପାରୁଥିବେ ମୋଟୁ ପତଲୁ ଆଣ୍ଡ ଡୋରିମନ୍। ଇଏ ଛୁଆମାନଙ୍କ ପାଇଁ ଏଣ୍ଟରଟେନ୍ କରିବାକୁ ଅଛି, ବଡ଼ମାନଙ୍କର ବି କାହିଁକି ନୁହଁ। ଆପଣମାନେ ରିଲ୍ସ ବନାଇ ପାରିବେ ଆପଣ ଏମାନଙ୍କ ସହିତ ବି, ମାନେ ମୋ ଭଳି ବି ବ୍ଲଗର ବି ଯଦି ହେଇଥିବେ, ବହୁତ ବଢ଼ିଆ। ସୋ ଗାଇଜ୍, ଚାଲନ୍ତୁ ତାଙ୍କମାନଙ୍କ ପାଖକୁ ଯିବା। ତ ତାଙ୍କମାନଙ୍କ ସହିତ ଏନ୍ଜୟ ତ ସରିଗଲା। ଏବେ ରିଷିର ଚାଲିଛି ଆଇସ୍କ୍ରିମ୍ ଖିଆ। ମୁଁ ତ ଜାଣିଥିବେ ରିଷିର ଅଲ୍ ଟାଇମ୍ ଫେଭରେଟ୍ ଆଇସ୍କ୍ରିମ୍। ତ କିଛି ଆସିଲା ଆମ ପାଇଁ ସୁଇଟ୍ କର୍ନ ବଗେରା। ତ ଚାଲିଛି ଏନ୍ଜୟ। ମୁଁ ଆପଣମାନଙ୍କ ସହିତ ଟିକେ ଚିୟର୍ସ କରିଦେଉଛି। ଆଉ କିଛି କିଛି ମଗେଇ ଦେଇଛୁ ବି ସ୍ନାକ୍ସରେ, ତ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସୋ ଏବେ ଫାଇନାଲି ଆସିଗଲା ଗାଇଜ୍। ଆମେ କିଛି ମଗେଇ ଦେଇଥିଲୁ ଦହି ପୁରୀ, ଯେଉଁଟା କୁହନ୍ତି ଦହି ଗୁପଚୁପ୍ ଓଡ଼ିଶାରେ, ଆଣ୍ଡ କିଛି ହକ୍କା ନୁଡ଼ଲ୍ସ ବଗେରା। ତ ତାଙ୍କମାନଙ୍କ ଡ୍ୟାନ୍ସ ଚାଲିଛି, ତାଙ୍କମାନଙ୍କ ସହିତ ବି ଆପଣମାନେ ଡ୍ୟାନ୍ସ କରିପାରିବେ, ସବୁ କିଛି ଏଣ୍ଟରଟେନମେଣ୍ଟ କରିପାରିବେ। ଆଉ ଆପଣମାନଙ୍କୁ ସେ ଆପଣମାନେ ଖାଇବା ଭିତରେ ବି ସେମାନେ ଆପଣମାନଙ୍କୁ ଡ୍ୟାନ୍ସ କରିକି ଏଣ୍ଟରଟେନମେଣ୍ଟ ବି କରୁଛନ୍ତି। ତ ଚାଲିଛି ଆମର ଖିଆପିଆ, ଆଉ ବହୁତ ବଢ଼ିଆ ଲାଗିଲା ଆଉ ମାଇଣ୍ଡ ଫ୍ରେଶ୍ ବି ହେଇଗଲା। ତ ରିଷି ସହିତ ଆସିକି ଲାଗିଛନ୍ତି, ବଟ୍ ରିଷିର ନୋ ରେସ୍ପନ୍ସ। ସେ ଟିକେ ଡରୁଥିଲା, ତ ସେ ଟିକେ ତାକୁ ଆସିକି ହସଉଥିଲେ, ତା ସହିତ ଲାଗୁଥିଲେ। ତ ଏମିତି ଚାଲିଛି।
ସୋ ଆଜି ନାଇଟ୍ ତ ଭରପୁର ଏଣ୍ଟରଟେନମେଣ୍ଟ, ଯେମିତି ଆଜି ହାପି ମଦର୍ସ ଡେ। ତ ସେସବୁ ସରିଲା ପରେ ଏବେ ଆସିଲା ଆମ ବହୁତ ଛୋଲେ ବଟୁରେ। ଦେଖୁଥିବେ, ପୁରା ବଡ଼ ବଡ଼ ସାଇଜ୍ର ପୁରୀ ହେଇଛି। ତ ଚାଲନ୍ତୁ, ଏବେ ଆମେ ଆକୁ ଏବେ ଏନ୍ଜୟ କରିଦେବା। ପେଟ ଟିକେ ଭରା ଭରା ହେଇଗଲେ ହିଁ ତାପରେ ଆଉ ଯାହା କିଛି। ତ ଇଏ ଥିଲା ହିନ୍ଦୀରେ ଗୁଡ଼ିଆ କା ବାଲ ବୋଲି। ଆପଣମାନେ ଜାଣିଥିବେ, ଏଇଟା କ୍ୟାଣ୍ଡି ଯେଉଁମାନେ ଛୋଟବେଳେ ଆଗରୁ ଆସେ, ପିଙ୍କ କଲର୍ର ହେଇଥିବ ଏଇଟା। ତ ଦେଖିପାରୁଥିବେ, ପୁରା ବିରାଟ ବଡ଼ ସେ ଆକ୍ଚୁଆଲି ବନେଇଲେ। ମୁଁ ସେଥିପାଇଁ କିଛି ଭ୍ୟୁ ଆଣିଲି ହେରି। ତ ସେସବୁ ସରିଲା ପରେ ଗାଇଜ୍, ଏବେ ଆମେ ବାହାରି ପଡ଼ିଲୁ ଘରକୁ। ତ ଆପଣମାନଙ୍କୁ ଭ୍ୟୁ ଆଣିଲି। ଏବେ ଟିକେ ଚଢ଼ା ପଡ଼ୁଛି, ତ ସେଥିପାଇଁ ମୁଁ କହିଲା ବେଳକୁ ଟିକେ ଧଇଁ ସଇଁ ହେଉଛି। ତ ଆଶା କରୁଛି ଆଜି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ। ଆହୁରି ବି ଆଗକୁ ଅଛି, ଏଇଠି ଶେଷ ମୋର ହେଇନି, ଆହୁରି ଆଗକୁ ଅଛି। ତ ଯୋଡ଼ି ହେଇକି ରୁହନ୍ତୁ ଲାଷ୍ଟ ଯାଏଁ। ତ ଆଜି ମଦର୍ସ ଡେରେ କ'ଣ ସେଲିବ୍ରେଟ୍ କଲୁ ଜାଣିପାରିବେ, ସେଲିବ୍ରେସନ୍ ଆମର ଯାହା ବି କିଛି। ତ ଚାଲନ୍ତୁ। ସୋ ଗାଇଜ୍, କହିବାକୁ ଗଲେ ଆଗ ଅପେକ୍ଷା ଏବେ କିଛି କିଛି ଜିନିଷ କ୍ଲୋଜ୍ ହେଇଗଲାଣି। ତାପରେ ଆମେ ଲେଟ୍ରେ ବି ବାହାରିଥିଲୁ। ତ ଆସିକି ଏଇଠି ପହଞ୍ଚିଲା ବେଳକୁ 9ଟା ହେଲାଣି। ଆମ ଘରଠୁ ଏଇଟା କହିଲା ଭଳି 20 କିଲୋମିଟର ଆସପାସ ଥିବ। ତ ଜାଣିଥିବେ, ଟ୍ରାଫିକ୍ ବି ଅଛି ନାଇଟ୍ରେ, ତ ସେଥିପାଇଁ। ଆଉ ବହୁତ କିଛି ଜିନିଷ ଆଗରୁ ଥିଲା, ଏବେ ବି ଅଛି, କିନ୍ତୁ ଲେଟ୍ରେ ଆସିଲେ ତ କ୍ଲୋଜ୍ ହେଇଯିବ ସେଇ ଜିନିଷଟା। ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଲାଷ୍ଟ ଯାଏଁ ଆପଣମାନେ ରୁହନ୍ତୁ। ଏବେ ଆହୁରି ବି ବହୁତ କିଛି ଅଛି, କାରଣ ମଦର୍ସ ଡେ ସେଲିବ୍ରେସନ୍ ମୋର ଆହୁରି ଅଛି। ତ ମୁଁ ଆଜି ଭାବିଥିଲି କିଛି ପ୍ଲେସ୍ ଆପଣମାନଙ୍କୁ କହିବାକୁ ଗଲେ ଆର ମେନ୍ ଆଟ୍ରାକ୍ସନ୍ ହେଉଛି ଯେଉଁ ସେଇ ଝୁଲା ବ୍ରିଜ୍, ତ ସେଇଟା ସବୁଠୁ। ଆଉ ଭିତରେ ସବୁ ଛୁଆମାନଙ୍କ ଖେଳନା ଆଉ କାଫିଟେ ଏରିଆ ଯାହା ବି କିଛି ଅଛି, ଖେଳିବାକୁ ବି ଅଛି ବହୁତ କିଛି। ତ ସେଇଟା ଆପଣମାନେ ମର୍ଣ୍ଣିଂରେ ଆସିଲେ ବହୁତ ଭଲ ହେବ। ତ ବାସ୍, ତ ଚାଲନ୍ତୁ। ସୋ ଗାଇଜ୍, ଆମେ ଶୀର୍ଷପାଟରୁ ବାହାରି ପଡ଼ିଲୁ। ଏବେ ଆମେ ଅନ୍ the we. ଏବେ ଯାଉଛୁ ଆମେ ବେକରୀ, କିଛି କେକ୍ ବଗେରା ନେବୁ, ତ ସେଥିପାଇଁ। ତ ଏବେ ଭିତରକୁ ଆମେ ଏଣ୍ଟ୍ରି ଅଲରେଡ଼ି ଡନ୍। ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ କେକ୍ ବଗେରା ଅଛି। ତ ସେଇ ଭିତରୁ ଆମେ ଚୁଜ୍ କରିକି ଯାହାହେଲେ ବି ଗୋଟେ ନେବା। ତ ଫାଷ୍ଟ ଅଫ୍ ଅଲ୍ କି କହିଦିଏ, ଯେଉଁ ଲାଇଟ୍ ଗୁଡ଼ାକ ଦୁବ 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 ହେଉଛି, ଆପଣମାନଙ୍କୁ ଦେଖାଯାଉଥିବ, ଏଇଟା ଇରିଟେଟିଂ I no, but କ'ଣ କରିବା, ଏଇଟା ତା'ର ରିଫ୍ଲେକ୍ସମେଣ୍ଟ ପାଇଁ ଥାଏ ଲାଇଟ୍ ଗୁଡ଼ାକ ଏମିତି ହିଁ। ଆପଣମାନେ କ୍ୟାମେରା ନେଲେ ବି ଲାଇଟ୍ ଗୁଡ଼ା ଏମିତି ପଡ଼େ। ଆକ୍ଚୁଆଲି ଲାଇଟ୍ ଗୁଡ଼ା ଏମିତି ଦେଖାଯାଏନି, ବଟ୍ କ୍ୟାମେରାରେ ହିଁ ଦେଖାଯାଉଛି, ତ ଆଡ଼ଜଷ୍ଟ କରିନେବେ। ସୋ ଏବେ ଆମେ କେକ୍ କ୍ୟାରି କରି ନେଇଗଲୁ। ମୁଁ ଘରେ ଗଲେ ଆପଣମାନଙ୍କୁ ଦେଖିବି କେଉଁ କେକ୍ ଆଣିଲି। ଫିଲହାଲ ତ ଏବେ ଚାଲନ୍ତୁ। ତ ଏବେ ଫାଇନାଲି ସବୁ କାମ ସରିଗଲା। ଏବେ ଘରକୁ ଆମେ ବାହାରି ପଡ଼ିଲୁ। ଘରେ ଗଲେ ସେଲିବ୍ରେସନଟା ହେବ ମଦର୍ସ ଡେର। ଆମ ସିଙ୍ଗରଙ୍କର ଭଏସରୁ ଆପଣଙ୍କୁ ଏ ଗୀତଟା କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚୟ କହିବେ।
Happy Mother's Day! Happy Mother's Day!
Thank you.
Happy Mother's Day!
हाँ, कटिंग करेंगे।
ମାମା खिलाओ।
देखो पापा को। ऋषि, लो चॉकलेट, आराम से खाओ। खाओगे तुम? ऐसे खाओ, आस्ते आस्ते कटिंग, ऐसे ऐसे ऐसे, बस। हाँ।
Mama.
ଭରା ଭରା କ୍ରିମ୍ ମୋତେ ଦେନା, ତୁ ଖା, ତୁ ଧର।
Yummy. No spoon.
ତ ଫାଇନାଲି କେକ୍ କଟିଂ ସରିଲା। ମଦର୍ସ ଡେ ସେଲିବ୍ରେସନ୍ ମୁଁ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ।
Happy Mother's Day.
ଯଦି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିକି ଜଣାଇବେ। ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସେତିକି ପର୍ଯ୍ୟନ୍ତ till then guys, bye bye. Bye bye କରିଦିଅ।
Bye bye.